ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ହାତରେ କମ୍ ସମୟ ଥିବାରୁ ସବୁ ରାଜନୈତିକ ଦଳ ଚଳାଇଛନ୍ତି ହାଇ ଭୋଲ୍ଟେଜ୍ ପ୍ରଚାର। ଭୋଟରମାନଙ୍କୁ ହାତେଇବା ପାଇଁ ଧାମନଗର ବିଜେଡି ପ୍ରାର୍ଥୀ ବିଶାଳ ବାଇକ୍ ଶୋଭାଯାତ୍ରା ସହିତ ରୋଡ୍ ସୋ କରିଛନ୍ତି। ରୋଡ୍ ଶୋରେ ଧାମନଗର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ପ୍ରଭାରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଧାମନଗର ବ୍ଲକ ଚେୟାରମ୍ୟାନ୍ ଅଶୋକ ନାୟକ ପ୍ରମୁଖ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଶଙ୍ଖକୁ ବିପୁଳ ପରିମାଣରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ସକାଳୁ ଅସୁରାଳୀସ୍ଥିତ ବରୁଣେଇ ମନ୍ଦିର ନିକଟରୁ ରୋଡ୍ ଶୋ ବାହାରି ସାରା ଧାମନଗର ନିର୍ବାଚନ ମଣ୍ଡଳୀ ବୁଲିବା ପରେ ଦୋବଲ ସେଣ୍ଢପୁରରେ ରୋଡ୍ ଶୋ ଶେଷ ହେବ। ରୋଡ୍ ଶୋରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ।
ଏ ଯେଉଁ ଜନସମାଗମ ହେଇଛି, ଆସନ୍ତା 29 ତାରିଖ ବିଜୁ ଜନତା ଦଳର ଦୁଇ ପ୍ରାର୍ଥୀ ଏମ୍ପି ଏବଂ ଏମ୍ଏଲ୍ଏଙ୍କୁ ଭୋଟ ଦେବା ପାଇଁ ଏବଂ ଲୋକଙ୍କ ପାଖରେ ଆଜି ହେଉଛି ଆମର ଶେଷ ପ୍ରଚାର। ଆଜି କାଲି ଥିଲେ ମଧ୍ୟ ଆଜି ଆମେ କାର୍ଯ୍ୟକ୍ରମଟି ଶେଷ କରୁଛୁ ଏବଂ ଆମେ ଆଶା କରୁଛୁ ଆଜି ଯେଉଁମାନେ ଅଛନ୍ତି, ଆମର କର୍ମୀ ଅଛନ୍ତି, ଭାଇ ଅଛନ୍ତି, ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତିବା ପାଇଁ।
ଲୋକଙ୍କ ସମାଗମ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଅଛି। ଏଠି ବିଜେଡ଼ିର ଯେଉଁ ପ୍ରାର୍ଥିନୀ ଅଛନ୍ତି, ଲୋକସଭାର ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଏବଂ ମୁଁ ବିପୁଳ ସଂଖ୍ୟାରେ ଜୟଲାଭ କରିବୁ ବୋଲି ଦୁଇଟି ଦୁଇଟି ଏକ ଶଙ୍ଖରେ ସମସ୍ତେ ଭୋଟ ଦେବା ପାଇଁ ସବୁବେଳେ କାମ କରୁଛନ୍ତି ଏବଂ କରିବେ ମଧ୍ୟ।
ଆପଣମାନେ ତ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି। ଆମେ ଏପ୍ରିଲ ମାସ 29 ତାରିଖ ଦିନ ଶଙ୍ଖ ଚିହ୍ନରେ ବହୁତ।